ହୋ, I ମାସକୁ ଯଦି ଏମିତି ଗୋଟାଏ ଲେଖାଏ ପଞ୍ଚୁଆତି ବସିବ, ବର୍ଷ ଶେଷକୁ ମୋର ପଞ୍ଚପ୍ରାଣ ଉଡ଼ି ଯାଇଥିବ। ଏଇ ଏ କହୁଛି କାହାକୁ? ମତେ ସବୁ କରିବାକୁ ପଡ଼ିବ। ଓହ, ଆସିଯିବେ, ତା ପୂର୍ବରୁ ଓଳାଓଳି କରିଦିଏ ଆଗ। ଆ ଠିକ ଅଛି। ଆଉ ଇଏ ନଈ ପାଣି ଦୁକୁ ଦୁକୁ, କିଏ ନେଇଗଲା ଯାଇ ଫୁଲକୁ, ଟଳମଳ ରାଇଜକୁ, ଟଳମଳ ରାଇଜକୁ, ନଈ ପାଣି ଦୁକୁ ଦୁକୁ, କିଏ ନେଇଗଲା ଯାଇ ଫୁଲକୁ। ରେଡି ହେଇଗଲା, କାମ ଶେଷ। କ'ଣ ବୋଲି ଭାବିଛନ୍ତି କି? ଯାହା କହିଥିଲି ତାହା କରିକି ଦେଖିଛି। କହିଛି 2ଟା ବେଳକୁ। ଆରେ, ଭାତ ଡାଲମାଟା ବସେଇବାକୁ ପଡ଼ିବ। ହଉ, ଇଏ ଡାଲମାଟା ଆଗ ବସେଇଦବା। 2ଟା ବେଳକୁ କହିଲା ବେଳକୁ ସବୁ କାମ ଯେମିତି ସରିଥିବ, ଥାଳି ପଡ଼ିଯିବ, ଲଙ୍କା ଲୁଣ ଲେମ୍ବୁ ଥୁଆ ହେଇଯିବ। ଗୋଟେ ବାଡ଼ିଆ ମାର୍କାଟେ, ମାନେ ଶୁଦ୍ଧ ଅରୁଆ ଚାଉଳରେ ଗୁଆ ଘିଅ ପକେଇ ଗୋଟେ ଅନ୍ନଟେ କରିଦେବା। ବାକି ରହିଲା ବାଡ଼ିଆ ଡାଲମାଟେ। ଇଏ ମୁଗଟା ଭଜା ହେଇକି ପଳେଇ ଯାଇଛି, କଞ୍ଚା କଦଳୀ, ସାରୁ, ଆଳୁ, ବାଇଗଣ, କଖାରୁ ଏସବୁ ପଡ଼ି ଗୋଟେ ନଡ଼ିଆଟି ପଡ଼ି ଗୋଟେ ବାଡ଼ିଆ ଡାଲମାଟେ ହବ। ତା ସାଙ୍ଗକୁ କୋଶଳା ଶାଗଟା ହେଇଛି, ବଡ଼ିଟା ହେଇଛି, ନଡ଼ିଆଟା ହେଇଛି। ଇଏ ଗୋଟେ ଭଜାଟି ହେଇଯିବ, ମାନେ ଖଡ଼ଖଡ଼ିଆ ଗୋଟେ ଭଜାଟି ହବ, ଓଉ ଖଟାଟେ। ଆଉ ବେଶ, କଥା ସରିଲା। ଆରେ ହେ, ଆଉ ଗୋଟେ ବାଗେଇ ଦିଏ ଆଉ ଟିକେ ଇଏ। ବେଶ ହେଇଗଲା। ଆଉ କ'ଣ? ଓହୋ, ଆରେ ବସିଲି କ'ଣ? ଇଏ ଗାଈ କ୍ଷୀରଟା ହେଇଛି, ସେଇଟା ବସିନି। ଇଏ 25-30 କପ୍ ଚାହା ହବ, ତା ସାଙ୍ଗରେ ଆଳୁ ଆଉ ବେସନ ଗୋଳେଇକି ଲଙ୍କା ଗୋଟେ ବାଡ଼ିଆ ହେଇକିରି ସିଏ ଗୋଟେ ବାଡ଼ିଆ ପକୁଡ଼ିଟା ହବ। ପକୁଡ଼ି ଖିଆ ହଉଥିବ, ମଗଜରୁ ବୁଦ୍ଧି ବାହାରୁଥିବ। ପକୁଡ଼ି ଖିଆ ଚାଲିଥିବ, ମଗଜରୁ ବୁଦ୍ଧି ବାହାରୁଥିବ। ହେଲେ କ'ଣ ହବ? କାହିଁ ରାମଚନ୍ଦ୍ର, କାହିଁ ରାମ ବାରିକ? ମୋ ଜୀବନରେ ମୁଁ ଏମିତି ଝାଡ଼ୁ ମାରିବି, ସଜେଇବି, ହେଲେ କେବେ ବସିକି ନ୍ୟାୟ କରିପାରିବିନି। କାହିଁ ମୋ ଭାଗ୍ୟ, କାହିଁ? ମୋର ତ କପାଳ ଫଟା। କେହି ତ ଆସିନାହାନ୍ତି। ଏତିକି ବେଳେ ଗୋଟେ ନ୍ୟାୟ କରିଦେବା। ଆଉ କେମିତି ହଉଛି ମୁଁ ତ ସବୁ ଜାଣିଗଲିଣି, ଶିଖିଛି, କାହାକୁ ଗୋଟେ ଦେଖିଦେବା। ଆଉ ହରିଆ, ମୁଁ ବର୍ତ୍ତମାନ ସବୁ ଶୁଣିଲି, ତୁ ହଉଛୁ ପ୍ରକୃତ ଦୋଷୀ। ତେଣୁ ତତେ ବର୍ତ୍ତମାନ ଦଣ୍ଡ ଦିଆଗଲା। 10 ଜଣଙ୍କ ଆଗରେ ତୋର 10 ଥର ବାଡ଼ିରେ ପ୍ରହାର କରାଯିବ। କିଏ ବେ?
କିଏ ବେ? ନାଇଁ, କଣ ଚାଲିଥିଲା କିରେ?
ନାଇଁ, ଆପଣ ତ ସବୁ, ବସନ୍ତୁ ବସନ୍ତୁ। ଆପଣ ତ ସବୁବେଳେ ପଞ୍ଚାୟତ କରନ୍ତି, ଆସିନଥିଲେ ତ ମୁଁ ଟିକେ ପ୍ରାକ୍ଟିସ କରୁଥିଲି।
ପ୍ରାକ୍ଟିସ କରୁଥିଲୁ? ଦେବି ଯେ ଧରି କହିଲା ପ୍ରାକ୍ଟିସ କରୁଥିଲି। ଇଏ ବୁଝିଲୁ?
ଆଜ୍ଞା।
ହବନି।
କାଇଁ?
କିରେ, କାହାରି ତ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଖାଲି ମତେ ହଲାପଟା କଲେ କଣ ହବ? କଣ ଏକା ବିଚାର ନ୍ୟାୟଟା ମୁଁ କରିବି ନା କଣ?
ଇଏ ବୁଝିଲେ ଆଜ୍ଞା?
କଣ?
ମୁଁ ଆଜନ୍ମରୁ ଆଖି ଖୋଲିଲା ଦିନଠୁ ଦେଖି ଆଇଛି, ଆପଣ ହିଁ କେବଳ ନ୍ୟାୟ କରନ୍ତି, ଆଉ ଅନ୍ୟମାନେ ଆସନ୍ତି, ଆପଣଙ୍କ ସାଙ୍ଗରେ ବସନ୍ତି, ଭକ୍ଷଣ କରନ୍ତି। ଭଲ ହେଲା, ଶୀଘ୍ର ପଳେଇ ଆଇଲେ। ବୁଝିଲେ ସାନ୍ତେ, ମୋ ପାଖରେ ଯେତିକି ଖବର ଅଛି, ଏ ମାସରେ ଆହୁରି 4 ଥର ପଞ୍ଚାୟତି ବସିବ।
କାହିଁକି?
କଣ କାହିଁ ମ, ଆମର ଯୋଉ କୁସିନା ଭାଇ ପୁଅ ଆଉ ହଟିଆନା ଝିଅ ନାରେ ନାରେ ଚାଲିଛି, ଭାତ ଫୁଟିଲାଣି। ଏଇଠି ଭାତ ଫୁଟିବାକୁ ସେ ଝିଅର 4 ମାସ ହେଲାଣି। ଇଏ ସେଠିକି ଆପଣ ନ୍ୟାୟ କରିବାକୁ ଯିବେ ନା ନାହିଁ? ଝିଅ ପିଲାଟା ଗଲା। ଇଏ ବୁଢ଼ା ଯୋଉ ମଲା, ଏଇ ଯୋଉ ସୁରନା ଆଉ ଜଟିଆ ନାମ, ବୁଢ଼ା ମଲା ପରେ ଦି ଜଣଙ୍କ ଭିତରେ ଏମିତି ଜେଗା, ବାଡ଼ି, ଘର, ଗାଡ଼ିଆ, ପୋଖରୀ କଣ ବଣ୍ଟା କୁଣ୍ଟା କିଛି ହେଲାଣି? ଏ କିଛି ପୁରା ବଣ୍ଟା କୁଣ୍ଟା ହେଇନି। ସେଠିକି ଆପଣ ଯିବେ ନା ନାହିଁ? ଗଲା ଦୁଇ। ଇଏ ଆମର ଯୋଉ ଗୁଡ଼ିଆ ସାହି ମ, ଏ ଯୋଉ ତଳ ଏରିଆ ଗୁଡ଼ିଆ ସାହି, ଯୋଉ ସିସି ରୋଡ ହବ ବୋଲିକିରି ଏ ଯୋଉ ପ୍ରସ୍ତାବ ଚାଲିଛି, ପୁରା ସବୁ ପୁରା ଜାଗା ମାଡ଼ି ବଇଛନ୍ତି, ଘର କରିଯାଇଛନ୍ତି, ଆଉ ଜାଗା କାହିଁ ରାସ୍ତାକୁ? ସେଠିକି ଆପଣ ନଗଲେ କିଏ କାହା କଥା ଶୁଣିବ କହିଲେ? ସେଠିକି ଆପଣ ଯିବେ ନା ନାହିଁ? ଆଉ ଗଲା, ଇଏ ତ ହେଲାଣି ଏଠିକି, ଆଉ ନାହିଁ କଣ କହୁଛନ୍ତି ମ?
ବୁଝିଲୁ ବୃନ୍ଦା, ଆଉ ହବନି, ଆଉ ଜମା ତ ହବନି। ଆଉ ଗୋଟେ ନ୍ୟାୟକୁ 1000 ଟଙ୍କା ନେବି, ବୁଝିଲୁ କିରେ? ମାଗଣା କାହିଁ ଖଟିବି, କାହିଁ? ବରଂ ଘରେ ବସିବି, ସିଏ ବରଂ ଭଲ। ମାଗଣା ଆଉ ଖଟି ପାରିବି ନାହିଁ।
ଇଏ ଆମର ଯୋଉ ଗୁଡ଼ିଆ ସାହି ମ, ଏ ଯୋଉ ତଳ ଏରିଆ ଗୁଡ଼ିଆ ସାହି, ଯୋଉ ସିସି ରୋଡ ହବ ବୋଲିକିରି ଏ ଯୋଉ ପ୍ରସ୍ତାବ ଚାଲିଛି, ସବୁ ପୁରା ଜାଗା ମାଡ଼ି ବଇଛନ୍ତି, ଘର କରିଯାଇଛନ୍ତି, ଆଉ ଜାଗା କାହିଁ ରାସ୍ତାକୁ? ସେଠିକି ଆପଣ ନଗଲେ କିଏ କାହା କଥା ଶୁଣିବ କହିଲେ? ସେଠିକି ଆପଣ ଯିବେ ନା ନାହିଁ? ଆଉ ଗଲା ଇଏ ତ ହେଲାଣି ଏଠିକି ଆଉ ନାହିଁ, କଣ କହୁଛନ୍ତି ମ?
ବୁଝିଲୁ ବୃନ୍ଦା, ଆଉ ହବନି, ଆଉ ଜମା ତ ହବନି। ଆଉ ଗୋଟେ ନ୍ୟାୟକୁ 1000 ଟଙ୍କା ନେବି, ବୁଝିଲୁ କିରେ? ମାଗଣା କାହିଁ ଖଟିବି, କାହିଁ? ବରଂ ଘରେ ବସିବି, ସିଏ ବରଂ ଭଲ। ମାଗଣା ଆଉ ଖଟି ପାରିବି ନାହିଁ।
ଆରେ ଆପଣ କାହିଁ ମାଗଣା ଖଟୁଛନ୍ତି କହିଲେ? ଯୋଉଠି ବାଳ ଦେଲେ ପରା ଏନା ଟିକଲି କ୍ଲିପ୍ ସ୍ନୋ ପାଉଡର ଏସବୁ ମିଳିଲାଣି, ସେଠି ଆପଣଙ୍କ ଭଳିଆ ଲୋକ ଜଣେ ମାଗଣା ଯିବ ନା?
ଆଉ ନା।
ହେଇପାରିବନି। ୟା ଭିତରେ ମୋ ପାଇଁ ଯଦି ଖଣ୍ଡେ ଟିକଲି କ୍ଲିପ୍।
ତୁ ଠିକ କହିଛୁ ବୃନ୍ଦା। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ବସ ବସ।
ଏ ମାଗଣା କଥା ଉଠିଲା କୋଉଠୁ ଆଜ୍ଞା?
ସେଇ କଥା।
ଏ ପଇସା ନେଇକି ପୁରା ମା ଛୁଆକୁ କ୍ଷୀର ଦଉଛି। ଏ ବରଯାତ୍ରୀ ଦଳ ପୁରା ବରଠୁ ପଇସା ନେଇକି ବରଯାତ୍ରୀ ଆଉଛନ୍ତି। ଆଉ ଦେଖିବ ଦିନ ଆସିବ, ଏ ଲୋକ ସବୁ ପଇସା ନେଇକି ବାହାରୁ ଖାଇବାକୁ ଯିବେ।
ଠିକ କହିଛ, ଠିକ କହିଛ। ଏମିତି କାଳ ନ ପଡୁ ଆଜ୍ଞା, ନମସ୍କାର। ଏମିତି କାଳ ନ ପଡୁ, ପଇସା ନେଲା ପରେ ପୁଅ ବାପୁକୁ ବାପ ବୋଲି ନ ଡାକୁ।
ସବର କରିଯା, ସବର କରିଯା। ଆଏ ଦିନ ଆଉଛି, ଏଣିକି ପଇସା ନେଲା ପରେ ମା ପେଟରେ ଛୁଆ ରହିବ, ନହେଲେ
ଇଏ ଆଜ୍ଞା ମାନେ ଆପଣ ବସିଥାନ୍ତୁ, ମୁଁ ଯାଉଛି ଚାହା ପକୁଡ଼ିଟା ନେଇକି ଆଉଛି। ଇଏ
ହଉ, ଯା ଯା ଯା।
ରାମ ରାମ ରାମ।
ଆଜ୍ଞା ନମସ୍କାର।
ହଁ, ହେଲା ହେଲା।
ବାহ।
ଆରେ ଇଏ ଗଫର ତ ଆସିଗଲା, ହେଲେ ମଥାନଟା କୁଆଡ଼େ ଗଲା କିରେ?
ଆସୁଥିବ ଆଜ୍ଞା।
ଆସୁଥିବ କ'ଣ? ଦିଏ ନ ଆସିଲେ କ'ଣ ନ୍ୟାୟ କରିହବ?
କେମିତି କରିବ?
ସେଇ କଥା।
ହଁ।
କିଏ କାହିଁକି? ସରକାରୀ ଚିଠି ଆସି ପହଞ୍ଚିଲା ବେଳକୁ ତମ ପାଖରେ ତ 5 ଦିନ ଗତ ହେଇଯାଉଛି, ତାକୁ ତ ଆପଣ ଚଳେଇ ଦେଇପାରୁଛ। ଆଉ ପିଲାଟା ଯଦି ଟିକେ ଡେରି କରିଦେଇଛି, ଆଉ ତାକୁ ଚଳେଇ ଦେବାନି? ଆଉ କ'ଣ ଅସୁବିଧା ହେଉଛି? ଏ ଆଇଲାଣି ତ, ଆଉ କ'ଣ? ହଁ।
ଆଜ୍ଞା ଓଳିଛି।
ହଉ, ଆ ଆ ଆ,
ବାସ୍। ଏତେ ଡେରି କରନ୍ତି?
ଟିକେ ହେଇଗଲା।
ପଞ୍ଚାୟତ ତମେ ଡାକିଛ, ଏତେ ଡେରି?
ଆଜ୍ଞା।
ନା ନା ନା, ଏମିତି ଚକା ପକେଇ ବସିଲେ କଣ ହବ ଆଜ୍ଞା? ଗୋଟେ କାମ କରନ୍ତୁ, ଉଭୟ ପକ୍ଷକୁ ପଚାରନ୍ତୁ, ତାଙ୍କ ବୟାନ ନେଇକିରି ଗୋଟେ ଦଫା ରଫା କରି ଛିଣ୍ଡେଇ ଛାଣ୍ଡେଇ ଦେଲେ ଗଲା। କଣ ଆମେ ରହିକି ସଂସାର କରିବା? ମହାଜନେ, ଇଏ ପୁଡ଼ିଆଟାକୁ ଧରିଲି। ଇଏ ଗଫର, ଇଏ ତମେ ଦି ଜଣ ଯାକ ଛୁଇଁକିରି ଶପଥ କରି କୁହ, ଯାହା କହିବୁ ସତ କହିବୁ, ସତ ଛଡା ମିଛ କହିବୁନି।
ଆଜ୍ଞା।
କୁହ କୁହ କୁହ।
ଆଜ୍ଞା, ଯାହା କହିବୁ ସତ କହିବୁ, ସତ ଛଡ଼ା ଆଉ କିଛି କହିବୁ।
ଆଜ୍ଞା, ମୁଁ ବି ଆପଣଙ୍କର ପଡ଼ିଆକୁ ଛୁଇଁକିରି କହୁଛି, ଯାହା କହିବି ସତ କହିବି, ସତ ବିନା କିଛି ମିଛ କହିବି।
ଠିକ ଅଛି। ଆଚ୍ଛା ଇଏ ମଥାନ।
ଆଜ୍ଞା।
ତମେ ଆଜି ଏ ପଞ୍ଚାୟତ ସଭା କ'ଣ ପାଇଁ ଡାକିଲ?
ଆଜ୍ଞା ଦେଖନ୍ତୁ, ସେଦିନ ମୁଁ ଆଜ୍ଞା ନଡ଼ିଆ ବାଗେନା ଆଡ଼େ ଯାଇଥାଏ। ଆଜ୍ଞା ସେଦିନ ସକାଳୁ ପହଞ୍ଚିଲା ବେଳକୁ ଏଣେ ତେଣେ ଆଜ୍ଞା ପଇଡ଼ ଗୁଡ଼ା ଛିନଛତର ହେଇ ପଡ଼ିଥାଏ। ତାପରେ ମୁଁ ଗଛକୁ ଅନେଇଦେଲି, ଦେଖିଲା ବେଳକୁ ଆଜ୍ଞା 8 10ଟା ନଡ଼ିଆ ଗଛରୁ 2 4 କାନ୍ଦି ପଇଡ଼ ନଡ଼ିଆ କିଏ ନେଇଯାଇଛି। ତାପରେ ତ ଆଜ୍ଞା ମୋ ମୁଣ୍ଡ ବୁଲେଇଗଲା, ଆଉ ମୋ ନଡ଼ିଆ ପଇଡ଼ କିଏ ନେଲା, ମୋ ମୁଣ୍ଡ ବାଉଳି ହେଲା। ତାପରେ ଆଜ୍ଞା ମୁଁ ଗାଁ ଆଡ଼େ ଗଲି, ପତା ନେଲି କିଏ ନଡ଼ିଆ ନେଇଛି। ତାପରେ ତ ଆଜ୍ଞା 4ଟା ବେଳକୁ ଲୋକ ସବୁ ଟୁପୁରା ଟୁପୁରି ହେଲେ, ମୋତେ ନଟବର ଦେଖାଇଗଲା। କହିଲା, ଆରେ ମଥାନି, ଇଏ ଗଫର ଛାତିରୁ କ'ଣ ମାଉଁସ ନାହିଁ? କହିଲେ, ରେ ଗଫର ଛାତିରୁ ମାଉଁସ ଗଲା କୁଆଡ଼େ? ହଁ, ତାପରେ ମୋ ମନକୁ ପାଇଲା, ଆରେ ଇଏ ବୋଧେ ମୋ ନଡ଼ିଆ ଗଛରେ ଚଢ଼ିଛି, ତରବର ହେଇ ନଡ଼ିଆ ଗଛକୁ ତଳକୁ ପଳେଇ ଯାଇଛି, ତେଣୁକରି ତା ଛାତିରୁ ମାଉଁସ। ମୁଁ ତାପରେ ପତା ନେଲି, ସେ ଔଷଧ ପାଇଁ ବେଣ୍ଡିସ୍ ପାଇଁ ସେ ସକାଳୁ ସକାଳୁ ଡାକ୍ତରଖାନାକୁ ଯାଇଛି। ଭାବିଲି ନା, ତାକୁ ନାମ ଦେବି, ମୁଁ ଥାନାକୁ ଯିବି। ଆଜ୍ଞା ବାଟରେ ନଟବାବୁ ଦେଖାହେଲେ, କହିଲେ ନା ନା ନା, ଏ ଗାଁରେ ସବୁ ମାମଲତକାର ମାନେ ଅଛନ୍ତି, ଗାଁରେ ନ୍ୟାୟ ପାଇବୁ, ତୋ କ୍ଷତିପୂରଣ ପାଇବୁ, ତୁ ଥାନାକୁ ଯା ନା, ଆରେ ଗାଁ କେସ୍ ଗାଁରେ ରହୁ। ତାପରେ ମୁଁ ତା କଥା ମାନେ ରହିଲି। ତାପରେ ନଟବାବୁ ତ ତା କାମରେ ଲାଗିଗଲେ, ପଞ୍ଚାୟତ ମିଟିଂ ଡାକିଲେ। ମୁଁ ଆପଣଙ୍କ ପାଖେ ଜୁହାର ହେଉଛି ଆଜ୍ଞା, ଏସବୁ ନ୍ୟାୟ ମୁଁ କେମିତି ପାଇବି? ଆପଣଙ୍କ ପାଖେ ମୁଁ ଶରଣ ପଶୁଛି ଆଜ୍ଞା, ତା ବ୍ୟବସ୍ଥା କରିବି, ମୋର ସବୁ ନଡ଼ିଆ ନେଇଯାଇଛି। ତାପରେ ମୋ ମନକୁ ପାଇଲା, ଆରେ ଇଏ ବୋଧେ ମୋ ନଡ଼ିଆ ଗଛରେ ଚଢ଼ିଛି, ତରବର ହେଇ ନଡ଼ିଆ ଗଛକୁ ତଳକୁ ପଳେଇ ଯାଇଛି, ତେଣୁକରି ତା ଛାତିରୁ ମାଉଁସ। ମୁଁ ତାପରେ ପତା ନେଲି, ସେ ଔଷଧ ପାଇଁ ବେଣ୍ଡିସ୍ ପାଇଁ ସେ ସକାଳୁ ସକାଳୁ ଡାକ୍ତରଖାନାକୁ ଯାଇଛି। ଭାବିଲି ନା, ତାକୁ ନାମ ଦେବି, ମୁଁ ଥାନାକୁ ଯିବି। ଆଜ୍ଞା ବାଟରେ ନଟବାବୁ ଦେଖାହେଲେ, କହିଲେ ନା ନା ନା, ଏ ଗାଁରେ ସବୁ ମାମଲତକାର ମାନେ ଅଛନ୍ତି, ଗାଁରେ ନ୍ୟାୟ ପାଇବୁ, ତୋ କ୍ଷତିପୂରଣ ପାଇବୁ, ତୁ ଥାନାକୁ ଯା ନା, ଆରେ ଗାଁ କେସ୍ ଗାଁରେ ରହୁ। ତାପରେ ମୁଁ ତା କଥା ମାନେ ରହିଲି। ତାପରେ ନଟବାବୁ ତ ତା କାମରେ ଲାଗିଗଲେ, ପଞ୍ଚାୟତ ମିଟିଂ ଡାକିଲେ। ମୁଁ ଆପଣଙ୍କ ପାଖେ ଜୁହାର ହେଉଛି ଆଜ୍ଞା, ଏସବୁ ନ୍ୟାୟ ମୁଁ କେମିତି ପାଇବି? ଆପଣଙ୍କ ପାଖରେ ମୁଁ ଶରଣ ପଶୁଛି ଆଜ୍ଞା, ତା ବ୍ୟବସ୍ଥା କରିବି। ମୋର ସବୁ ନଡ଼ିଆ ନେଇଯାଇଛି।
ଆଚ୍ଛା ଗୋପାଳ, ତମର କ'ଣ କହିବାର ଅଛି କୁହ।
ହଜୁର, ମୋ କଥାଟାକୁ ଟିକେ ଆପଣମାନେ ବିଚାର କରିବେ। ଦିନକର କଥା କାଣା ହେଇଛି, ମତାନ ଭାଇ ପଇଳବାଲାକୁ ପଇଳ ବିକୁଥିଲା। ମୁଁ ଯାଇ ପହଞ୍ଚିଲି, ମୁଁ କହିଲି, ମତାନ ଭାଇ, ମତେ ଗୋଟେ ନାଡ଼ି ନଗା ପଇଳ ଦିଅ, ମୁଁ ପିଇବି। କହିଲେ, ଆ ତୁ ଭାରି ପିଇଲା ବାଲା, ମୁଁ ଗଛ ଲଗେଇବି ତୁ ପିଇବୁ। କଥାଟା ଆଜ୍ଞା ମତେ ଭାରି ଖରାପ ଲାଗିଲା। ମୁଁ କିଛି କହିନାହିଁ, ମୋ ବାଟରେ ମୁଁ ଚାଲିଗଲି। କିନ୍ତୁ ଭିତରେ ମୋର ଭାରି କଥା, ମୋ ମନଟା ଭାରି କଷ୍ଟ ହେଇଛି ଆଜ୍ଞା। ଲୋଭଟା ମୋର ଅଛି ନା ପଇଳଟା ଉପରେ। ଆଉ ଦିନେ କ'ଣ ହେଇଛି, ମୁଁ ମୋର ରାସ୍ତାରେ ଚାଲିଛି, ମଥା ନାହିଁ ଶୋଧି ଚାଲିଛି ତାର ନଡ଼ିଆ ବଗିଚାରେ। ଆଉ ମୁଁ କହିଲି, କିରେ କଥାଟା କ'ଣ ହେଇଛି, ମଥା ନାହିଁଟା ଶୋଧୁଛି କାହିଁକି? ମୁଁ କାନେଇଲି, ଆଉ ମଥା ନାହିଁ କହୁଛି,
ଶଳା, ତମର ଏତେ ସାହସ, ମୋ ନଡ଼ିଆ ବାଗାନରେ ପଶି ତମେ ଚୋରି କରିବ? ଆରେ ଶଳା, ତମେ କହିଲ ନାହିଁ, ଆରେ ମଥାନି ଭାଇ, ମୋର ନଡ଼ିଆ ଖାଇବୁ, ପଇଡ଼ ପିଇବୁ। ଆରେ ମୁଁ ପରା ତମକୁ ସେମିତି ଗଣ୍ଡାଏ ପାଞ୍ଚଟା ଦେଇ ଦେଇଥାନ୍ତି, ତମେ ଶଳା ସେତୁକୁ ଚୋରି କଲ। ଆରେ ଅଣ୍ଟିରେ ଛୁରୀ ଭର୍ତ୍ତି କରି ତମେ ଚମ୍ପଟ।
ଆଜ୍ଞା, ଯେମିତି ମୁଁ ମଥା ନାଇଠୁ ଏ କଥାଟା ଶୁଣିଲି, ମୁଁ କହିଲି, ଆରେ ଏଇଟା କିନ୍ତିଆ ଲୋକ, ମୁଁ ମାଗିଲି ଗୋଟା ନାଳି ପଇଡ଼ ଦେ ମୁଁ ପିଇବି, ମତେ ମନା କରିଦେଲା। କାହିଁକି ନା କହୁଛି କଣ ନା ମୁଁ ପାଞ୍ଚ ପୁଞ୍ଜାଏ ପାଞ୍ଚଟା ଦେଇ ଦେଇଥାନ୍ତି, ଇଏ ଏନ୍ତେ ଦେଲା ଲୋକଟା। ମୋର ତ ରାଗଟା ବଢିଲା। ମୁଁ କହିଲି, ନାଇଁ, ଆ ବାରିରୁ ଚୋରି ନ କଲେ ହବନି। ଆଉ ସେଇଥିପାଇଁ ଆଜ୍ଞା କ'ଣ କଲି ନା, ପରଦିନ ନଡ଼ିଆ ଗଛରେ ଚଢ଼ିକିରି ଦୋଟି ପଇଡ଼ ମୁଁ ପିଇଛି। ଗୋଟେ ପଇଡ଼ କ'ଣ ହେଲା ନା, ମୋ ହାତରୁ ଖସିକିରି ତଳେ ପଡ଼ିଗଲା, ସାଉଣ୍ଡ ହେଇଗଲା। ଆଉ ମୁଁ ଭାବିଲି କି ଆସିଯିବ, ଅବସ୍ଥା ଖରାପ ହେଇଯିବ ନା। ସାଙ୍ଗେ ସାଙ୍ଗେ ହାତଟାକୁ ଖସେଇ ଦେଇ ମୁଁ ସଟକିନି ଖସି ଆଇଲା ବେଳେ ନଡ଼ିଆ ଗଛରେ ଆଜ୍ଞା ମୋ ଛାତିର ଅବସ୍ଥା ଏମିତି ହେଇଛି ଆଜ୍ଞା। ହଜୁର, ମୁଁ ମାନୁଛି ଆଜ୍ଞା, ମୁଁ ଚୋରି କରିଛି, ହେଲେ ମଥା ନାହିଁ ଯୋଉ କହିଲା ମୋର ଦୋ ଚାରି କାନ୍ଦି କିଏ ନେଇଯାଇଛି, ଏଟା ତୁଚ୍ଛା ମିଛ ଆଜ୍ଞା। ମୁଁ ଦୋଟି ପଇଡ଼ ପିଇଛି ମୁଁ ଆଜ୍ଞା, ମୁଁ ମାନୁଛି ମୁଁ ଚୋରି କରି ଦୋଟି ପଇଡ଼ ପିଇଛି। ଆପଣମାନେ ଯାହା ବିଚାର କରିବେ ମୁଁ ଆଜ୍ଞା ତାକୁ ମାନିବି ଆଜ୍ଞା।
ଆଚ୍ଛା ଆଚ୍ଛା, ମଥାନ, ଗଫର ଯାହା କହିଲା ତାହା କ'ଣ ସତ?
ଓ, ତାକୁ ପଚାରିବା କ'ଣ ଦରକାର?
ଠିକ କଥା।
କିଏ ମୁଦଲା ମୁଦେଇ ଯେତେବେଳେ ଅଛନ୍ତି, ତାକୁ ପଚାରୁଛ କାହିଁକି?
ରାଜି ହଁ।
ତମେ କ'ଣ ଜାଣିନ, ଗୃହକୁ ଯେତେ ଘାଣ୍ଟିବ
ଏତେ ଗନ୍ଧ ହବ। ମୋ କହିବା କଥା, ଏତେ ଘଣ୍ଟା ଘଣ୍ଟି କିଛି ନ କରିକିରି ବିଚାର ପ୍ରକ୍ରିୟାଟା ଆରମ୍ଭ ହଉ। ହଁ।
ମୁଦଲା ମୁଦେଇ ପୁରା ସବୁ ଅଛନ୍ତି, ସିଏ ଆଗ 1000 ଟଙ୍କା ଲେଖେ ଦାଖଲ କରନ୍ତୁ।
ହଁ, ଠିକ ଅଛି।
ଯାହାର ଭୁଲ ହବ 1000 ଟଙ୍କାଟା ଗଲା ମନ୍ଦିର ଫଣ୍ଡକୁ, ଆଉ ଯିଏ କାଇଲେ ହବ ସିଏ 100 ଟଙ୍କା ଦବ, ବାକି ଟଙ୍କା ସେ ଫେରେଇ ନେଇଯିବ। ଆଉ କ'ଣ?
ବସିଲ କାହିଁକି? ଗୋଟେ କାମ କର, ମହାଜନଙ୍କ ହାତକୁ 1000 ଟଙ୍କା ଲେଖା କାଢିକିରି ଦିଅ।
ଦିଅ ଦିଅ।
ହେଲା ତ? ତାହେଲେ ବିଚାର ଆରମ୍ଭ କରାଯାଉ। ତା ପୂର୍ବରୁ ମୁଁ ଆଜିର ଏଇ ସଭାରେ କୃପା ସିନ୍ଧୁ ବାବୁଙ୍କୁ ଅନୁରୋଧ କରୁଛି, ସେ ସଭାପତିତ୍ୱ ଗ୍ରହଣ କରନ୍ତୁ।
ହଉ,
ମୁଁ ଏହାକୁ ସମର୍ଥନ କରୁଛି।
ଆଜିର ସଭାରେ ସଭାପତି ଦାୟିତ୍ୱ ମୋତେ ଦେଇଥିବାରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ମୋର ସଭାପତି ମୋ କଥାକୁ ଟିକେ ଧ୍ୟାନ ଦେବେ। ମୁଁ ଏଇ ବିଚାରକୁ, ଏଇ ତର୍ଜମାକୁ ଭିତ୍ତି କରି ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେଲି ଯେ ଉଭୟ ପକ୍ଷ ମୁଦେଇ ଏବଂ ମୁଦାଲା ଗୋଟିଏ କଥା ହିଁ କହୁଛନ୍ତି, ମାନେ ଚୋରି ହେଇଥିବା ସତ୍ୟ, ଲୋଭବଶତଃ ହଉ କିମ୍ବା ଚୋରି ପାଇଁ ହଉ, ଚୋରି କରିଥିବା ମଧ୍ୟ ସତ୍ୟ।
କେବଳ ପରିମାଣରେ ମତଭେଦ ସୃଷ୍ଟି ହେଉଛି। ଜଣେ କହୁଛି 2 4 କାନ୍ଦି, ଆଉ ଜଣେ କହୁଛି 2।
ଦେଖନ୍ତୁ ଭାଇଧର ବାବୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ଆଚ୍ଛା।
ମାନେ ବିଚାରଟି ଆମର ଗୋଟିଏ ଶବ୍ଦରେ ଅଟକିଛି, ସେ ଶବ୍ଦଟି ହେଉଛି ଚୋରି। ଚୋରି ଏକ ଅପରାଧ ଗ୍ରହଣକାରୀ ଶବ୍ଦ। ମୁଁ ବର୍ତ୍ତମାନ ମୋର ବିଚାରକ ମଣ୍ଡଳୀ ଏବଂ ମୁଦାଲା ମୁଦେଇ ଏ ଉଭୟ ପକ୍ଷକୁ ଜଣାଇ ଦେବାକୁ ଚାହୁଁଛି, ଏଇ ଶବ୍ଦଟି ପ୍ରତି ଆମେ ସତର୍କ ଏବଂ ସାବଧାନ ରହିବା ଉଚିତ। ଗାଣିତିକ ପଦ୍ଧତିରେ ଯାଇ ଯଦି ଆମେ ହରଣ ପ୍ରକ୍ରିୟା ଦ୍ୱାରା ଏ କଥାକୁ ସମାଧାନ କରୁ, ତେବେ ଆଜ୍ଞା ମଥାନ କହୁଛି ଗଫାର ନେଇଛି, ଗଫାର କହୁଛି ଆଜ୍ଞା ମୁଁ ନେଇଛି। ତେବେ ଯଦି ହରଣ କରାଯାଏ, ତାହେଲେ ଭାଜକ ନେଇଛି, ଭାଜ୍ୟ ନେଇଛି, ମାନେ ଯଦି ଆମେ ଆକୁ ହରଣ କରିବା ତେବେ ନେଇଛି କେ ନେଇଛି କେ ଯାଏ ନେଇଛି। ତେବେ ନେଇଛି ଯଦି ବସିଲା, ନେଇଛି କି ନେଇଛି କଟିଗଲା ପରେ ଆଜ୍ଞା ଭାଗଫଳ ହେଲା ଶୂନ, ମାନେ ଗଫାର ନେଇନାହିଁ, ଚୋରି କରିନାହିଁ।
ଆଜ୍ଞା ଆଜ୍ଞା, ଏ ବହୁତ ପରିଶ୍ରମ କଲେଣି, ଟିକେ ପକୁଡ଼ିଟା ଆଜ୍ଞା ହେଇଯାଉ। ମୋର ବି ଆସିବା ଟିକେ ବିଳମ୍ବ ହେଇଗଲା ଆଜ୍ଞା। ଇଏ ବୁଝିଲେ ବାୟା ଜେଜେ, ଏଇ ଏମିତି ଯଦି ବିଚାର ହୁଅନ୍ତା ନା, ତାହେଲେ ତ ମୂଳ ତ କୁଆଡ଼ୁ ଉପୁଡ଼ିକି ବାହାରକୁ ପଳାନ୍ତାନି, ନା ରହନ୍ତା ଗଜା ନା ବାହାରନ୍ତା ଚାରା। ଇଏ ଭେଦ କ'ଣ ସେମାନେ ପାଉନାହାନ୍ତି? ମୁଁ ଦେଖୁଛି ଆପଣମାନେ କମ୍ ନାକେଦମ ହେଲେଣି।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହଉ ହେଲା, ହଉ ହେଲା। ଆଲୋ ପୋଲିସ ତ ଏଠି ଚୋରକୁ ଧରୁନି, ଆଇନ କାନୁନ ଢିଲା, ଚଳିବା ପାଇଁ କି ରାସନ ନାଇଁ ଲୋ, ଭାଷଣ ଶୁଣୁଛି କାଲା, ତା କାନରେ ଆଙ୍ଗୁଠି ଗେଞ୍ଜିଦେ। ବିଜୁଳି ନାଇଁ ଲୋ, ପାଣି ବି ମିଳୁନି, ଘରେ ତ ଜଳୁନି ଚୁଲା, ଔଷଧ ପୁଣି ଭେଜାଲ ହଉଛି, ରୋଗୀଟା ବିଚରା ମଲା। ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ଆଲୋ ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା, ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ନେତା ଜହି ଠାକୁର, ଶିକ୍ଷିତ ଯେ ବେକାର, ଦେଖ ଦେଖ ସର୍କସ, ଆମେ ସବୁ ଜୋକର, ଗରିବକୁ ସାହା ଏକା ଉପର ବାଲା।
ଥାଉ, ତମେ ବେଶୀ ଜାଣିଲା ବାଲା।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା,